ଏବେ ଆସନ୍ତୁ ସିଧାସଳଖ ଦେଖିବା ବିଜେଡ଼ିର ପ୍ରେସ୍ କନଫରେନ୍ସ।
ମାତ୍ର ବିଡ଼ମ୍ବନାର ବିଷୟ, ସମ୍ବଲପୁରର ଏହି ଶାନ୍ତି, ସହାବସ୍ଥାନ ଏବଂ ସ୍ୱାଭାବିକ ପରିସ୍ଥିତି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀକୁ ଅସୁଖୀ କରିଛି। ସେମାନେ ବିଚଳିତ ହୋଇପଡ଼ିଛନ୍ତି। ସେମାନେ ଚାହୁଁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଚାହୁଁଛନ୍ତି ସମ୍ବଲପୁରରେ ଏହିଭଳିଆ ବିଶୃଙ୍ଖଳିତ ପରିସ୍ଥିତି ରହୁ, ସବୁଦିନ ଗଣ୍ଡଗୋଳ ପରିସ୍ଥିତି ରହୁ, ଯେଉଁଥିରୁ ସେମାନେ ରାଜନୈତିକ ଖେଳ ଖେଳିପାରିବେ। ଏ ଅଶାନ୍ତ ଭିତରେ ତାଙ୍କର ରାଜନୈତିକ ଇଚ୍ଛାଶକ୍ତିକୁ ପୂରଣ କରିପାରିବେ ଏବଂ ତାରକୁ ଆହୁରି ବଢ଼େଇବା ପାଇଁ ସେ ବିଭିନ୍ନ ସମୟରେ ଶାନ୍ତି ଭଙ୍ଗ କଲା ଭଳିଆ ମନ୍ତବ୍ୟ ଦେଉଛନ୍ତି ଏବଂ ତାର ଗୋଟିଏ ଆୟୁଧ ହେଉଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଯେଉଁଟାକି ଓଡ଼ିଶା ଭାରତୀୟ ଜନତା ପାର୍ଟି ପଠେଇଛନ୍ତି। ମୁଁ ପ୍ରଶ୍ନ କରିବି ଯେ ବିଜେପି ନେତୃମଣ୍ଡଳୀ ତଦନ୍ତକାରୀ ସଂସ୍ଥା, ମାନ୍ୟବର court, human rights commission, ST commissioner ତଦନ୍ତକୁ ତାଙ୍କର ଭରସା ନାହିଁ କି? ଯଦି ତାଙ୍କର ଭରସା ଥାନ୍ତା, ସେମାନେ ପୁଣି ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ସମ୍ବଲପୁର ପଠେଇ ନଥାନ୍ତେ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ଭଳି ରାଜ୍ୟରେ ପ୍ରତ୍ୟେକ ଦିନ ଏଇଭଳିଆ ଅଘଟଣ ଘଟୁଛି। କ'ଣ ଭାରତୀୟ ଜନତା ପାର୍ଟି ତାଙ୍କର ଶାସିତ ରାଜ୍ୟକୁ ସବୁଦିନ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଉଛନ୍ତି? ଗୋଟିଏ ଜାଗାରେ ଯଦି ବିଶୃଙ୍ଖଳା ହୁଏ, ଗଣ୍ଡଗୋଳ ହୁଏ, ତାହେଲେ ଗରିବ, ଖଟିଖିଆ, ମଜୁରିଆ ହିଁ ହଇରାଣ ହୁଅନ୍ତି। ସମ୍ବଲପୁର ଏଇ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଲା, ଦୋକାନ ବନ୍ଦ କରି ଖଟିଖିଆ ମଜୁରିଆ ଲୋକ ରହିଲେ, କ୍ଷୁଦ୍ର ବ୍ୟବସାୟୀ, ଉଠା ଦୋକାନୀ ଯେଉଁମାନେ କି ବସ୍ତିରେ ବିଭିନ୍ନ ଜାଗାରେ ଦୋକାନ କରିଥିଲେ, ତାଙ୍କର ଦୋକାନ ବନ୍ଦ ହେଲା। ଯେଉଁମାନେ